ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ବ୍ୟଞ୍ଜନ ସନ୍ଧି ବିଷୟରେ କହିବି। ଆପଣମାନଙ୍କୁ ମୋର ଚ୍ୟାନେଲ ଅଧ୍ୟାପନା ଆରାଧନା ଅଧ୍ୟାପକ ମନୋରଞ୍ଜନକୁ ବିଶେଷ ବିଶେଷ ସ୍ୱାଗତ। ଆପଣମାନେ ଏଇ ସନ୍ଧିର ପ୍ରଥମ ଅଧ୍ୟାୟ ସ୍ୱର ସନ୍ଧି ବିଷୟରେ ବୁଝି ସାରିଛନ୍ତି। ଯେଉଁ ବନ୍ଧୁମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ସନ୍ଧିର ଆଲୋଚନାକୁ ଶ୍ରବଣ କରନ୍ତୁ ଏବଂ ଆପଣମାନଙ୍କର ବିଭିନ୍ନ ପରୀକ୍ଷାରେ ଆପଣ ଭଲ ନମ୍ବର ସାର୍ଥକ ହେବ ବୋଲି ମୁଁ ଭାବିବି। ତେଣୁ ଆପଣମାନଙ୍କୁ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ। ଆଜି ପଢ଼ିବା ଆମେ ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ଆଗ ବ୍ୟଞ୍ଜନ ସନ୍ଧି ପଢ଼ିବା ପୂର୍ବରୁ ଆମେ ବ୍ୟଞ୍ଜନ ବିଷୟରେ ସମ୍ୟକ ଧାରଣା ଆଣିବା। ସ୍ୱରବର୍ଣ୍ଣ ହେଲା ଅ ଠାରୁ ଔ ପର୍ଯ୍ୟନ୍ତ, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା କ ଠାରୁ କ୍ଷ ଅନୁସାର ଚନ୍ଦ୍ରବିନ୍ଦୁ ବିସର୍ଗ ପର୍ଯ୍ୟନ୍ତ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଲେ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି କହିଥାଉ। ପ୍ରଥମ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନିଶ୍ଚିତ ଭାବେ ହେଇଥିବ, କିନ୍ତୁ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ ହେଇପାରେ ବା ବ୍ୟଞ୍ଜନ ବର୍ଣ୍ଣ ହେଇପାରେ। ତେଣୁ ଆମେ ମନେ ରଖିବା କ, ଖ, ଗ, ଘ, ଉ, ଚ, ଛ, ଜ, ଝ ଏଇ ସଂଖ୍ୟା ଗୁଡ଼ିକ, ଏଇ ଅକ୍ଷର ଗୁଡ଼ିକ ପ୍ରଥମେ ଥିବ। ତାପରେ ଯୁକ୍ତ ପରେ ଅଠୁ ଓ ଔ ମଧ୍ୟରେ ସବୁ ଅକ୍ଷର ଗୁଡ଼ିକ ଥିବ। ତାକୁ ଆମେ ଯେତେବେଳେ ମିଶାଇବା, ଯେଉଁ ସନ୍ଧି ହେବ ସେଇଟା ହେବ ବ୍ୟଞ୍ଜନ ସନ୍ଧି। ଆମେ ସ୍ୱର ସନ୍ଧି ବିଷୟରେ ଆଲୋଚନା କରିସାରିଛେ। ସ୍ୱର ସନ୍ଧି, ସ୍ୱରବର୍ଣ୍ଣ ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ, ଦ୍ୱିତୀୟ ପଦର ପ୍ରଥମ ସ୍ୱରବର୍ଣ୍ଣ ମିଶିକରି କ'ଣ ହେଇଛି ନା ସ୍ୱର ସନ୍ଧି ହେଇଛି। ସେମିତି ବ୍ୟଞ୍ଜନ ସନ୍ଧିରେ ଆମେ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ଶେଷ ବ୍ୟଞ୍ଜନ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବ୍ୟଞ୍ଜନ କିମ୍ବା ସ୍ୱରବର୍ଣ୍ଣ ଦୁଇଟାକ ମିଶାଇଲେ କ'ଣ ହେବ ନା ବ୍ୟଞ୍ଜନ ସନ୍ଧି ହେବ। ତେଣୁ ଆମେ ସମସ୍ତେ ସନ୍ଧିକୁ ଭଲ ଭାବେ ମନେ ରଖିଲେ ଆମର ବିଇଡ଼ି ପରୀକ୍ଷା, ଓଟିଇଟି ପରୀକ୍ଷା, ସିଟିଇଟି ପରୀକ୍ଷା, ଯେତେ ଏନ୍ଟ୍ରାନ୍ସ ପରୀକ୍ଷା ଏବେ ଓଡ଼ିଶାରେ ହେଉଛି, ସବୁଥିରେ ଆମର ତାହା କାମ ଦେବ। ତେଣୁ ବନ୍ଧୁଗଣ, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ମନୋଯୋଗ ଭାବରେ ଦେଖନ୍ତୁ ଏବଂ ତାହାର ଉପଯୋଗିତା ଉପଭୋଗ କରନ୍ତୁ। ଆପଣ ଭଲ ନମ୍ବର ରଖିଲେ ମୋର ଶ୍ରମ ସାର୍ଥକ ହେବ। ତେଣୁ ଆସନ୍ତୁ ଆଜି ଆମେ ଆଲୋଚନା କରିବା କ'ଣ ନା ବ୍ୟଞ୍ଜନ ସନ୍ଧି। ଦେଖିବା ବ୍ୟଞ୍ଜନ ସନ୍ଧିରେ କ'ଣ କ'ଣ ବିଷୟ ଅଛି ଦେଖିବା। ବନ୍ଧୁଗଣ, ଆଜିର ଆଲୋଚନା ଭିତରକୁ ଆମେ ଆଣିବା ଗୋଟିଏ ଶବ୍ଦ, ସଚ୍ଚରିତ୍ର।
ତାକୁ ଯଦି ଆମେ ସନ୍ଧି କରିଦେବା, ହେବ ସତ୍ ଯୁକ୍ତ ଚରିତ୍ର। ତରେ ହଳନ୍ତ ଅଛି ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଚ ଅଛି। ତ ଆଉ ଚ ମିଶିକିରି ଦ୍ୱିତୀୟ ଚ ହେଇଗଲା। ଦ୍ୱିତୀୟ ଚ ହେଇକିରି ତାହା ପ୍ରଥମ ପଦ ସାଥିରେ ରହିଗଲା, ସଚ୍ଚରିତ୍ର, ସଚ୍ଚରିତ୍ର। ସେମିତି ସଦିଚ୍ଛା, ସତ୍ ଯୁକ୍ତ ଇଚ୍ଛା। ତଟା ସେପଟେ ଇ ଅଛି, ଏପଟେ ତର କ'ଣ ହେଲା ନା ତ ଥ ଦ, କଚଟ ତପ। ଆମର କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ସେଇ ତ ବର୍ଗର ତୃତୀୟ ବର୍ଣ୍ଣ ହେବ ତ ଥ ଦ, ତେଣୁ ସଦିଚ୍ଛା ହେଲା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଦେଖିବା ଏବେ ଲେଖା ହେଇଛି ଦିକ୍ ଅନ୍ତ ଦିଗନ୍ତ, ଉତ୍ଯାପନ ଉଦ୍ଯାପନ, ଦିକ୍ ଗଜ ଦିଗ୍ଗଜ। ଏଥିରେ କ'ଣ ହେଇଛି ନା ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଥିବ। ବ୍ୟଞ୍ଜନ ବର୍ଣ୍ଣ ପରେ କ ହେଲା ବ୍ୟଞ୍ଜନ ବର୍ଣ୍ଣ, ଅ ହେଲା ସ୍ୱର ବର୍ଣ୍ଣ। ଦିକ୍ ଅନ୍ତ ଦିଗନ୍ତ। କିମ୍ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଥିବ, ତୃତୀୟ ଚତୁର୍ଥ ବର୍ଣ୍ଣ ଥିବ। ଦେଖିବା, ଜୟତ ରଥ, ଜୟଦ୍ରଥ। ଏଠି ହେଲା ତର ତ ଥ ଦ ତୃତୀୟ ବର୍ଣ୍ଣ ହେଇଗଲା। ଦିକ୍ ବଳୟ, କ ଖ ଗ ଦିଗ୍ବଳୟ। ଣିଚ ଅନ୍ତ, ଚର ତୃତୀୟ ବର୍ଣ୍ଣ ହେଇଗଲା, ଚ ଛ ଜ ଣିଜନ୍ତ। ବାକିସ, କ ଖ ଗ ବାଗୀଶ। ଉଦ୍ଘାଟନ, ତ ଥ ଦ ହେଇକି ଉଦ୍ଘାଟନ ହେଇଗଲା। ତାହେଲେ ଏଇ ସୂତ୍ରରେ ଆମର ବାଗାଡ଼ମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର, କ ଖ ଗ ହେଇକି ବାଗାଡ଼ମ୍ବର। ଉଦ୍ବେଗ, ଉତ୍ ଯୁକ୍ତ ବେଗ ଉଦ୍ବେଗ। ସଦ୍ବଚନ, ସତ୍ ଯୁକ୍ତ ବଚନ। ଭବତ୍ ଯୁକ୍ତ ଇୟ ଭବଦୀୟ। ଭବତ୍ ତରେ ହଳନ୍ତ ଇୟ ଦୀର୍ଘ ଇୟ ହେଲା ଭବଦୀୟ। ସଦାନନ୍ଦ, ସତ୍ ଯୁକ୍ତ ଆନନ୍ଦ ସଦାନନ୍ଦ ଶବ୍ଦ ହେଇପାରିବ। କିନ୍ତୁ ଆମେ ଯାବତ ଯୁକ୍ତ ଇୟ ଯାବଦୀୟ ହେବନି, ସେଟା ହେବ ଯାବତୀୟ। ତାପରେ ଦେଖ ଚଳଚିତ୍ର, ଚଳତ୍ ଚିତ୍ର, ତ ଆଉ ଚ ମିଶିକି ଦ୍ୱିତୀୟ ଚ ହେଇଗଲା, ତେଣୁ ଚଳଚିତ୍ର। ଉଚ୍ଚାରଣ, ତ ଆଉ ଚ ମିଶିକି ଦ୍ୱିତୀୟ ଚ ହେଲା ଉଚ୍ଚାରଣ। ଉଚ୍ଛେଦ, ତ ଆଉ ଛ ମିଶିକି ଦ୍ୱିତୀୟ ଛ ହେଲା ଉଚ୍ଛେଦ। ବିପଦଚୟ, ବିପଚୟ, ବିପଦଚୟ, ଦ ଆଉ ଚ ମିଶିକି ମଧ୍ୟ ଦ୍ୱିତୀୟ ଚ ହେଲା। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇଯାଏ। ତେଣୁ ତଦ୍ ଛବି ତଚ୍ଛବି, ଦ ଜାଗାରେ ଚ ଆସିଲା, ପରବର୍ତ୍ତୀ ଛ ସହିତ ମିଶିଲା, ତଚ୍ଛବି ହେଇଗଲା। ବିପଦଚୟ, ଦ ଜାଗାରେ ଚ ଆସିଲା, ପରବର୍ତ୍ତୀ ଚ ସହିତ ମିଶିଲା, ଦ୍ୱିତୀୟ ଚ ହେଲା ବିପଚୟ। ନେକ୍ସଟ ଆସିବା ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ, ତରେ ହଲନ୍ତ ଯୁକ୍ତ ଜ ମିଶିକରି ହେଲା ଜ ଯୁକ୍ତ ଜ ଯୁକ୍ତ ୱ ହେଇଗଲା, ତ ଜ ହେଇଗଲା, ଜ ଯୁକ୍ତ ଜ ୱ ହେଇଗଲା। ତେଣୁ ଉତ୍ ଜ୍ୱଳ ଉଜ୍ଜ୍ୱଳ। ତେଣୁ ଆମ୍ଭେମାନେ ସମସ୍ତେ ସବୁବେଳେ କ'ଣ କରିବା ଦରକାର ନା ସନ୍ଧିର ସୂତ୍ର ଗୁଡ଼ିକୁ ସୁନ୍ଦର ଭାବରେ ମନେ ରଖିବା ଦରକାର। ସନ୍ଧିର ସୂତ୍ର ମନେ ନ ରହିଲେ ଆମେ କିଛି କରିପାରିବା ନାହିଁ। ତେଣୁ ଉତ୍ଜ୍ୱଳ ଉଜ୍ଜ୍ୱଳ, ତତ୍ ଛବି ତଚ୍ଛବି, କ'ଣ କ'ଣ ମିଶିକରି ଆମର ହେଉଛି ସେଗୁଡ଼ାକ ମନେ ନ ରଖିଲେ ଆମେ ପସ୍ତେଇବା। ତେଣୁ ଭଲ ଭାବେ ତାକୁ ମନେ ରଖିବା ଦରକାର। ତାପରେ ଦେଖିବା ଉତ୍ଛେଦ ଉଚ୍ଛେଦ, ତ ଆଉ ଛ ମିଶିକରି ଦ୍ୱିତୀୟ ଛ ହେଲା ଉଚ୍ଛେଦ। ବିପଦଚୟ ବିପଚୟ, ତଚ୍ଛବି ତଦ୍ ଛବି ତଚ୍ଛବି। ତାପରେ ଆସିଲା ଉଜ୍ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ। ଜଗତ ଜନନୀ, ତ ଆଉ ଜ ମିଶିକିରି ଦ୍ୱିତୀୟ ଜ ହେଇଗଲା ଜଗତ ଜନନୀ। ବିପଦଜନକ, ଦ ଆଉ ଜ ମିଶିକି ଦ୍ୱିତୀୟ ଜ ହେଲା ବିପଦଜନକ। ବୃହତ ଝଟିକା, ଜ ଆଉ ଝ ଏଠି ମିଶିବନି, ତେଣୁ ବୃହତ୍ ଝଟିକା। ବିପଦ ଝଟିକା, ଏଠି ଦ ଆଉ ଝ ମିଶିଲାନି, ତେଣୁ ଦଟା ରହିଲା, ବିପଦ ରହିଲା, ଝଟିକା ରହିଲା। ସେଠି ରହିଲା ବୃହତ ରହିଲା, ଝଟିକା ହେଲା, ତ ଜାଗାରେ ଜ ହେଇଗଲା ବୃହତ ଝଟିକା। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ।
ଏବଂ ଏଇ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯାଏ। ଉତ୍ ଡିନ ଉଡ୍ଡୀନ, ତତ୍ ଡିଣ୍ଡିମ ତଡିଣ୍ଡିମ। ତ ବା ଦ ସ୍ଥାନରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ ଏବଂ ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଯାଏ। ଉତ୍ ଡିନ ଉଡ୍ଡୀନ, ତତ୍ ଡିଣ୍ଡିମ ତଡିଣ୍ଡିମ। ସେମିତି ଆମେ ଦେଖିବା ଉତ୍ ହାର ଉଦ୍ଧାର, ତଦ୍ ହିତ ତଦ୍ହିତ, ଉତ୍ ହତ ଉଦ୍ଧତ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଦ୍ୱିତୀୟ ଧ ହୁଅନ୍ତି। ସେମିତି ଉଲ୍ଲେଖ, ଉତ୍ ଯୁକ୍ତ ଲେଖ, ତଲକ୍ଷଣ, ତଦ୍ ଯୁକ୍ତ ଲକ୍ଷଣ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ, ଏହି ଲ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ତଦ୍ ଲକ୍ଷଣ, ଦ ପରେ ଲ ଅଛି, ସେଟା ଲ ପରେ ଆଉ ଗୋଟେ ଲ ମିଶିଯିବ, ତଲକ୍ଷଣ। ତତ୍ ଲେଖ, ଉତ୍ ଲେଖ, ଉଲ୍ଲେଖ। ଏ ତଟାର ଲ ହେଇଯିବ, ଲ ମିଶିକି ପରବର୍ତ୍ତୀ ଲରେ ମିଶିଯିବ, ଉଲ୍ଲେଖ। ସେମିତି ଉତ୍ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତ୍ ଶ୍ୱାସ ଉଚ୍ଛ୍ୱାସ, ବିପଦ ଶଙ୍କା ବିପତ୍ଶଙ୍କା। ତ ବା ଦ ପରେ ମୂର୍ଦ୍ଧନ୍ୟ ଷ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ତାଲବ୍ୟ ସ ସ୍ଥାନରେ ଛ ହୁଏ। ଏହି ଚ ବା ଛ ମିଶି ଦ୍ୱିତୀୟ ଛ ହୁଅନ୍ତି। ବିପଦ ଶଙ୍କା ବିପତ୍ଶଙ୍କା, ଉତ୍ଶ୍ୱାସ ଉଚ୍ଛ୍ୱାସ। ସେମିତି ଜଗତ ଯୁକ୍ତ ନାଥ, ତରେ ହଳନ୍ତ ରହିବ। ଜଗନ୍ନାଥ ଯଦି ଆମେ ସନ୍ଧି କରିବା ତରେ ହଳନ୍ତ ରହିବ, ହଳନ୍ତ ନଥିଲେ ତାହା ସନ୍ଧି ଭୁଲ ହେବ। ଜଗତ ଯୁକ୍ତ ନାଥ ଜଗନ୍ନାଥ। ବାକ୍ ଯୁକ୍ତମୟ ବାଙ୍ଗମୟ, ମୃତ ଯୁକ୍ତମୟ ମୃଣ୍ମୟ, ଚିତ୍ ଯୁକ୍ତମୟ ଚିନ୍ମୟ, ଜଗତ ଯୁକ୍ତ ମୋହନ ଜଗମୋହନ। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହେଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ମୃତ ଯୁକ୍ତମୟ କ'ଣ ହେଲା? ତ ମ ମିଶିକି ମୃଣ୍ମୟ, ବାକ୍ମୟ, ବାଙ୍ଗମୟ। ତାହେଲେ କ'ଣ ହେଲା? କର ପଞ୍ଚମ ବର୍ଣ୍ଣ ହେଇଗଲା କ ଖ ଗ ଘ ଉଁ, ଉଁ ଆସିଲା ବାଙ୍ମୟ, ବାଙ୍ଗମୟ। ମୃତ୍ ତ ଥ ଦ ଧ ନ ମୃଣ୍ମୟ, ନରେ ମୟ ମିଶିଲା ମୃଣ୍ମୟ। ଚିତ୍ମୟ, ତ ଥ ଦ ଧ ନ, ନରେ ମ ମିଶିଲା ଚିନ୍ମୟ। ଜଗତ ମୋହନ, ତ ଥ ଦ ଧ ନ ଜଗନ୍ମୋହନ। ତେଣୁ କ'ଣ ହେଲା? ତ ପରେ ମ ଥିଲେ ତର ପଞ୍ଚମ ବର୍ଣ୍ଣ ହେବ। ତ ଥ ଦ ଧ ନ, ନ ସାଥିରେ ମ ମିଶିଲା। ସେମିତି ସମଯୁକ୍ତ ଚୟ ସଞ୍ଚୟ, ସମଜୟ ସଞ୍ଜୟ, ସମବାଦ ସମ୍ବାଦ, ସମଗ୍ରହ ସଂଗ୍ରହ, ସମବଳ ସମ୍ବଳ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସାର ମଧ୍ୟ ହେଇଥାଏ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ଦେଖ ମ ପରେ ସମଚୟ, ଚ ବର୍ଗ ଅଛି, ତେଣୁ ହେଲା ଚ ଛ ଜ ଝ ନିୟ। ସମ ଯୁକ୍ତ କ'ଣ ହେଲା? ନିୟ ଜାଗାରେ ଅନୁସାର ହେଇଗଲା, ନିୟ ଚ ଅଞ୍ଚ ହେଇଗଲା ସଞ୍ଚୟ। ସମଯୁକ୍ତ ଜୟ, ମ ପରେ କ'ଣ ହେଲା? ଜ ଅଛି, ଚ ଛ ଜ ଝ ନିୟ, ସେଇ ନିୟ ହେଲା ସଞ୍ଜୟ, ସମଜୟ, ସମବାଦ ସମ୍ବାଦ, ସମଗ୍ରହ ସଂଗ୍ରହ। ଏଥିରେ ସଂଗ୍ରହ ଅନୁସାର ଲାଗି ହେବ, ଏଥିରେ ସମ୍ବାଦ, ସେଥିରେ ମଧ୍ୟ ସମ୍ବାଦ ଅନୁସାର ଲାଗିକିରି, ସହରେ ଅନୁସାର ଲାଗିକିରି ହେଇପାରିବ। ତାପରେ ସଂସାର ସଂସାର, ସଂଶୋଧନ ସଂଶୋଧନ, ସଂରକ୍ଷଣ ସଂରକ୍ଷଣ, ସଂହତି ସଂହତି। ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ମ ପରେ ଅବର୍ଗୀୟ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ ଆମେ ଜାଣିଛେ କଠୁ କଚ ଟ ତ ପ ଫ ବ ଭ ମ ଯାଏ, କଠୁ ମ ଯାଏ ହେଲା ବର୍ଗୀୟ। ମ ପରେ ଯେଉଁ ଆସିଲା ଜ ର ଳ ବ ତାଲବେଶ ମୂର୍ଦ୍ଧନ୍ୟ ଷ, ଏଗୁଡ଼ାକ ଥିଲେ କ'ଣ ହେବ? ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ସମଯୁକ୍ତ ସାର ସଂସାର, ସଂଶୋଧନ ସଂଶୋଧନ, ସଂରକ୍ଷଣ ସଂରକ୍ଷଣ, ସଂହତି ସଂହତି। ତାପରେ ଆସିବା ତୁସ୍ତ ତୁଷ୍ଟ, ଷଷ୍ଠ ଷଷ୍ଠ, ଶିସ୍ତ ଶିଷ୍ଟ। ଦନ୍ତ୍ୟ ମୂର୍ଦ୍ଧନ୍ୟ ଷ ପରେ ତ ଥିଲେ ତ ସ୍ଥାନରେ ଟ, ଥ ସ୍ଥାନରେ ଥ ହୁଏ, ଠ ହୁଏ। ଆମେ ମନେ ରଖିବା ତ ଥିଲେ ଟ ହେବ, ଥ ଥିଲେ ଠ ହେବ। ତୁଷ ଯୁକ୍ତ ତ ତୁଷ୍ଟ, ସସ୍ ଯୁକ୍ତ ଥ ଷଷ୍ଠ, ଶିଷ ଯୁକ୍ତ ତ ଶିଷ୍ଟ। ତ ଥିଲେ ଟ ହେବ, ଥ ଥିଲେ ଠ ହେବ। ତାପରେ ଯିବା ସମଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତକାର ପରିଷ୍କାର, ସମଯୁକ୍ତକାର ସଂସ୍କାର। ସମ ଆଉ ପରି ଉପସର୍ଗ ପରେ, ସମ ଆଉ ପରି ଉପସର୍ଗ କ'ଣ ଆମେ ଜାଣିଛେ? ପ୍ର, ପରା, ଅଫ, ସମ, ନି, ଅଧି, ଦୂର, ଉତ୍, ଉପ, ଅପି, ଅଭି, ଆ, ଏମିତି ସଂସ୍କୃତରେ 20ଟା ଉପସର୍ଗ ଅଛି। ସେମିତି ସମ ଆଉ ପରି ହେଉଛି ଗୋଟେ ଗୋଟେ ଉପସର୍ଗ। ସମ ଆଉ ପରି ଉପସର୍ଗ ପରେ କୁରୁ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ସତ୍ୱବିଧି ଅନୁଯାୟୀ ମୂର୍ଦ୍ଧନ୍ୟସରେ ପରିଣତ ହୁଏ। ସମକୃତି ସଂସ୍କୃତି, ପରିକାର ପରିଷ୍କାର, ସମକାର ସଂସ୍କାର। ସମ ଆଉ ପରି ଉପସର୍ଗ ପରେ କୃତିକାର ଲାଗିଲେ ସେଇଟା କ'ଣ ହେଇଯାଏ? ଅନୁସାର ହେଇଯାଏ। ଅନୁସାର ହେଇକରି ପୂର୍ବ ବର୍ଣ୍ଣରେ ମିଶିଯାଏ, ମଟା ଉଠିଯାଏ। ସଂସ୍କାର, ସଂସ୍କୃତି, ପରିଷ୍କାର। ଆଚ୍ଛା, ତାପରେ ଆପଦକାଳ, ଆପତ୍କାଳ, ଦଟା ତ ହେଇଯାଏ। ତତ୍ପର, ତତ୍ପର, କ୍ଷୁଧ ପିପାସା, କ୍ଷୁତ ପିପାସା। ଦ ଆଉ ଧ ପରେ କ, ଖ, ପ, ଫ ଦନ୍ତ୍ୟସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ସ୍ଥାନରେ ତ ହୁଏ। କ'ଣ ହୁଏ? ଦ ଆଉ ଧ ପରେ ତଦ୍ କ୍ଷୁଧ ତଦ୍, ତେଣୁ ଦ ଆଉ ଧ ପରେ କ, ଖ, ଗ, ପ, ଫ ଦନ୍ତ୍ୟସ ମଧ୍ୟରୁ ଗୋଟିଏ ଯଦି ରହିଲା, ସେଟା ଦ ସ୍ଥାନରେ ବା ଧ ସ୍ଥାନରେ ତ ହେଇଯାଏ। ତେଣୁ ତତ୍ପର, ତତ୍ପର, କ୍ଷୁଧ ପିପାସା, କ୍ଷୁତ ପିପାସା। ଅନୁଯୁକ୍ତ ଛେଦ, ଅନୁଚ୍ଛେଦ, ପରିଯୁକ୍ତ ଛଦ, ପରିଚ୍ଛଦ, ବିଯୁକ୍ତ ଛେଦ, ବିଚ୍ଛେଦ, ଆଯୁକ୍ତ ଛାଦନ, ଆଚ୍ଛାଦନ। ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ, ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ବର୍ଣ୍ଣ କ'ଣ ହେଇଯାଏ? ସେଇଆ ରହିଯାଏ। ଆଚ୍ଛାଦନ, ବିଚ୍ଛେଦ, ଆଚ୍ଛାଦନ, ବିଚ୍ଛେଦ, ଉଚ୍ଛେଦ। ତେଣୁ ଏଇଭଳି ଭାବରେ ସନ୍ଧି ବିଚ୍ଛେଦ ଆମକୁ କରିବାକୁ ପଡ଼ିବ। ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ତୁମେମାନେ ସମସ୍ତେ ଶୁଣିଲ, ଜାଣିଲ ଏବଂ ଏହାକୁ ମନେ ରଖିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ତୁମେ କ'ଣ କରିପାରିବ ନା ତାକୁ ଆବଶ୍ୟକ ସମୟରେ କାର୍ଯ୍ୟରେ ପ୍ରୟୋଗ କରିପାରିବ। ତେଣୁ ପିଲାମାନେ, ବନ୍ଧୁଗଣ, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖିବେ, ସେମାନେ ନିଶ୍ଚିତ ଭାବେ ସୂତ୍ର ଗୁଡ଼ିକୁ ମନେ ରଖିବେ। ସୂତ୍ର ଗୁଡ଼ିକୁ ମନେ ରଖିଲେ ତାହେଲେ ଆପଣମାନେ ଏଇ ସନ୍ଧି ବିଚ୍ଛେଦର ଲାଭ ହାସଲ କରିପାରିବେ। ସନ୍ଧି ବିଚ୍ଛେଦ ଅତି କଠିନ ବା ଜଟିଳ ପାଠ ନୁହେଁ। ତାକୁ ବାରମ୍ବାର ଅଭ୍ୟାସ କଲେ ଆମେ ସେଥିରୁ ସୁଫଳ ପାଇପାରିବା। ତେଣୁ ଆମେ ସନ୍ଧି ତାକୁ ବାରମ୍ବାର ଅଭ୍ୟାସ କରିବା। ସେଇଥିପାଇଁ କୁହାହେଇଛି, ଅଭ୍ୟାସ ନେତୁ କୌନ୍ତେୟ ବୈରାଗ୍ୟ ନଚ ଗୃହ୍ୟତେ। ବାରମ୍ବାର ବାରମ୍ବାର ତାକୁ ଅଭ୍ୟାସ କଲେ ଆମେ ତା'ର ସୁଫଳ ପାଇପାରିବା। ତାପରେ ଦେଖିବା, ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶିକି ଦ୍ୱିତୀୟ ଛ ହୁଅନ୍ତି। ବିଚ୍ଛେଦ, ବିଚ୍ଛେଦ, ପରିଚ୍ଛଦ, ପରିଚ୍ଛଦ। ଏଇଭଳି ଭାବରେ ଆଜି ଆମର ବିସର୍ଗ ସନ୍ଧି, ସରି, ବ୍ୟଞ୍ଜନ ସନ୍ଧି ସରିଯାଇଛି। ବ୍ୟଞ୍ଜନ ସନ୍ଧି ଆପଣମାନେ ପଢ଼ିବେ। ଯଦି ବ୍ୟଞ୍ଜନ ସନ୍ଧି ପଢ଼ିବା ଦ୍ୱାରା ଆପଣ କିଛି ଲାଭାନ୍ୱିତ ହେବେ, ତାକୁ ବୁଝିବାରେ ସକ୍ଷମ ହେବେ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମାନେ ଏଥିରୁ ଉପକାର ପାଇପାରିବେ। ଆଜି ପାଇଁ ଏଇଠି ଆମର ଏଇ ଭିଡ଼ିଓକୁ ସମାପ୍ତ କରିବା। ରହିଲି, ଆପଣମାନଙ୍କର ଶ୍ରଦ୍ଧେୟ ମନୋରଞ୍ଜନ। ଧନ୍ୟବାଦ।